ଘର ନିର୍ମାଣ ସହ ଜଡ଼ିତ ନିଜର ପ୍ରଶ୍ନ ଆମ ବିଶେଷଜ୍ଞମାନଙ୍କୁ କମେଣ୍ଟ ବକ୍ସରେ ପଚାରନ୍ତୁ ଏବଂ ଘର ନିର୍ମାଣ ସହ ଜଡ଼ିତ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ପ୍ରତିବର୍ଷ ଆମ ଦେଶରେ ବନ୍ୟା କାରଣରୁ ବିଭିନ୍ନ ରାଜ୍ୟରେ କ୍ଷୟକ୍ଷତି ହୋଇଥାଏ। ଏଥିରେ ଅନେକ ଥର ଲୋକମାନଙ୍କ ଘର ଭାସି ଯାଇଥାଏ। ଏଭଳି ପରିସ୍ଥିତିରେ ବନ୍ୟା ନିରୋଧୀ ଗୃହ ନିର୍ମାଣ ଜରୁରୀ ହୋଇଥାଏ। ଜାଣିବା କିଛି କଥା ବନ୍ୟା ନିରୋଧ ନିର୍ମାଣ ବିଷୟରେ। ଯଦି ଆପଣଙ୍କର ପ୍ଲଟ୍ ବନ୍ୟା ପ୍ରଭାବିତ କ୍ଷେତ୍ରରେ ରହିଛି, ତାହେଲେ ଆପଣଙ୍କୁ କେତେକ ଜରୁରୀ ପଦକ୍ଷେପ ଗ୍ରହଣ କରିବାକୁ ହେବ। ଆପଣଙ୍କର ଇଞ୍ଜିନିୟରଙ୍କ ସହାୟତାରେ ସଠିକ୍ ଉପାୟ ବା ଯୋଜନା ବିଷୟରେ ବୁଝନ୍ତୁ। ଆପଣଙ୍କ ଗ୍ରାଉଣ୍ଡ ଫ୍ଲୋର ଲେଭେଲକୁ ବନ୍ୟା ଲେଭେଲ ଠାରୁ ସାମାନ୍ୟ ଉପରେ ରଖିବା ଲାଗି ଗୋଟିଏ ଉପାୟ ରହିଛି। ନିଜ ଘରର ଫାଉଣ୍ଡେସନ ତିଆରି କରିବା ସମୟରେ ମନେ ରଖନ୍ତୁ ଯେ ତାହା କଠିନ ବେସ୍ ଉପରେ ନିର୍ମିତ ହେବା ଆବଶ୍ୟକ। ଫାଉଣ୍ଡେସନର ଗଭୀରତା ଅତି କମରେ 2 ମିଟର ହେବା ଉଚିତ, ଯାହାଫଳରେ ଏହାର ଦୃଢ଼ତା ମଜବୁତ ହେବ, ତାହା ବନ୍ୟାରେ ଧସିଯିବ ନାହିଁ କିମ୍ବା ପାଣିରେ ଭାସିଯିବ ନାହିଁ। ନିଜ ପ୍ଲଟ କୋଣରେ ବଡ଼ ଡ୍ରେନ୍ ତିଆରି କରି ଆପଣ ବନ୍ୟା ପାଣିକୁ ସ୍ରୋତ ଦିଗରେ ମୋଡ଼ିପାରିବେ। ଆହୁରି ଗୋଟିଏ କଥା, ଯଦି ଆପଣଙ୍କ ପ୍ଲଟ ପ୍ରବାହିତ ପାଣି ସୁଅରେ ଥାଏ, ତାହେଲେ ଆପଣଙ୍କ ଘର କୋଣଠାରୁ ଅତି କମରେ 10-15 ମିଟର ଦୂରରେ ରହିବା ଉଚିତ। ବନ୍ୟା ନିରୋଧୀ ଘର ତିଆରି କରିବା ଲାଗି ଏସବୁ କଥା ଆପଣ ଜାଣିଲେ। ଆପଣଙ୍କର ଯଦି ଏ ସଂକ୍ରାନ୍ତରେ କିଛି ପ୍ରଶ୍ନ ରହିଛି, ତାହେଲେ ତଳେ ଦିଆଯାଇଥିବା କମେଣ୍ଟ ସେକ୍ସନରେ ଆମକୁ ପଚାରନ୍ତୁ। ଦେଖୁଥାନ୍ତୁ ବାତ୍ ଘର କି, ଅଲ୍ଟ୍ରାଟେକ୍ର ପ୍ରସ୍ତୁତି।